ବାଙ୍କୀ ମହୋତ୍ସବ। ଖଣି ଓ ଶିଳ୍ପ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। 5 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇପାରିବେ ଦର୍ଶକ।
କୁମାର ପୂର୍ଣ୍ଣିମାରେ ଉଦ୍ଘାଟିତ ହୋଇଛି ଚଳିତ ବର୍ଷର ବାଙ୍କୀ ମହୋତ୍ସବ। ମା ଚର୍ଚ୍ଚିକାଙ୍କ ପୀଠରୁ ଆଜ୍ଞାମାଳ ଅଣାଯିବା ପରେ ଉଦ୍ଘାଟିତ ହୋଇଥିଲା ଏହି ମହୋତ୍ସବ। ଉଦ୍ଘାଟନୀ ଦିନ 20,000ରୁ ଅଧିକ ଦର୍ଶକଙ୍କ ସମାଗମ ହୋଇଥିଲା। ପ୍ରଥମ ସନ୍ଧ୍ୟାରେ ରାଜ୍ୟ ସଂସ୍କୃତି ବିଭାଗ ଦ୍ୱାରା ପ୍ରଯୋଜିତ ଲୋକକଳା ପରିବେଷଣ କରାଯାଇଥିଲା। କଳାହାଣ୍ଡିର ଘୁମୁରା, ମୟୂରଭଞ୍ଜର ଛଉ, ପୁରୀର ଗୋଟିପୁଅ ନୃତ୍ୟରେ ଝୁମି ଉଠିଥିଲେ ଦର୍ଶକ।
ମୁଁ ଆଜିକି 3-4 ବର୍ଷ ହେଲା ଏଇ ବାଙ୍କୀ ମହୋତ୍ସବକୁ ଆସୁଛି। ଇଏ ଦିନକୁ ଦିନ ବାଙ୍କୀ ମହୋତ୍ସବ ତାର କଳେବର ବୃଦ୍ଧି କରୁଛି ଏବଂ ମା ଚର୍ଚ୍ଚିକା ନିକଟରେ ପ୍ରାର୍ଥନା କରିବି, ବାଙ୍କିବାସୀଙ୍କୁ ମା ଚର୍ଚ୍ଚିକା ସମସ୍ତଙ୍କୁ ସମୃଦ୍ଧି ହଉ।
ଏଠି ମୁଁ ମୋ ଫ୍ୟାମିଲି ସହିତ ଆସିଛି, ବହୁତ ଏନ୍ଜୟ କରୁଛି। ଏଠି ନାନା ରକମର ମୀନା ବଜାର ପଡ଼ିଛି, ବହୁତ ଲୋକ ସମାରୋହ ହେଇଛି, ବହୁତ ଏନ୍ଜୟ ବି ଆମେ କରୁଛୁ, ବହୁତ ଭଲ ଲାଗୁଛି।
ମହୋତ୍ସବ ପାଇଁ ଚଳଚଞ୍ଚଳ ବାଙ୍କୀ ସହର। ସାରା ସହର ଆଲୋକମାଳାରେ ସୁସଜ୍ଜିତ ହୋଇଛି। 5 ଦିନ ଧରି ଚାଲିବ ଏହି ମହୋତ୍ସବ। ମହୋତ୍ସବର ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ପାଇବେ ଦର୍ଶକମାନେ। ଏଥିସହିତ ମୀନା ବଜାରର ମଧ୍ୟ ବ୍ୟବସ୍ଥା କରାଯାଇଛି।
ବାଙ୍କି ମାଟିର କଳା, ସାହିତ୍ୟ, ସଂସ୍କୃତିର ଜୀବନ୍ତ ପ୍ରତିଛବି ବାଙ୍କୀ ମହୋତ୍ସବ ଆଜି 19 ବର୍ଷରେ ପଦାର୍ପଣ କରିଛି ଏବଂ ଏ ମହୋତ୍ସବ ଅକ୍ଟୋବର ଏଇ 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଅନୁଷ୍ଠିତ ହେବ।
ବାଙ୍କିର ଯୁବଶକ୍ତି ସମସ୍ତ ଗୁରୁଜନ ମାନଙ୍କର ଆଶୀର୍ବାଦ ନେବ, ମାତୃଜାତିକି ସାଙ୍ଗରେ ନେବ, ଛାତ୍ର, କୃଷକ, ଶ୍ରମିକକୁ ସାଙ୍ଗରେ ନେଇ ବାଙ୍କୀ ମହୋତ୍ସବ ଆଗକୁ ଯିବା ପାଇଁ 2018 ଅବସରରେ ଆଜି ବାଙ୍କିର ଜନସାଧାରଣଙ୍କୁ ନିବେଦନ ରଖୁଛି।
ବ୍ୟାପକ ଜନସମାଗମକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକ ବାଙ୍କୀରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଆଗକୁ ବି।